ଆଦର୍ଶ ପାଠାଗାରର ସ୍ଥିତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଆର୍ଏସ୍ପି ଓଡ଼ିଆ ଅସ୍ମିତାକୁ ପଦାଘାତ କରି ଦୀର୍ଘ 67 ବର୍ଷର ଅନୁଷ୍ଠାନ ଆଦର୍ଶ ପାଠାଗାର ତଥା ଭଞ୍ଜ ଭବନକୁ ନିଜ ଅକ୍ତିଆରକୁ ନେଇ ତାଲା ପକାଇ ଦେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଦର୍ଶ ପାଠାଗାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ସୋଲାସଠାରେ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ଭଞ୍ଜ ସାଂସ୍କୃତିକ ନ୍ୟାସର କାର୍ଯ୍ୟକାରୀ ସଭାପତି ତଥା ପାଠାଗାରର ଉପଦେଷ୍ଟା ଅଭୟ କୁମାର ଦାସ, ନ୍ୟାସର ଟ୍ରଷ୍ଟି ତଥା ପାଠାଗାର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ, ଉପଦେଷ୍ଟା ବାଉରୀବନ୍ଧୁ ସାହୁ, ପାଠାଗାର ସଭାପତି ରାଧାକାନ୍ତ ମିଶ୍ର, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ 1958 ମସିହାରେ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ପ୍ରତିଷ୍ଠିତ ହୋଇଥିବା ଆଦର୍ଶ ପାଠାଗାରକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଶ୍ୱନାଥ ଦାସ 1974 ମସିହାରେ ବିନା ମୂଲ୍ୟରେ 3 ଏକର 19 ଡିସମିଲ ଜମି 30 ବର୍ଷ ପାଇଁ ଲିଜ୍ରେ ଦେଇଥିଲେ, ଯାହାର ଅବଧି 6/1/2024 ମସିହା ପର୍ଯ୍ୟନ୍ତ ଥିଲା। ଏହି ଅନୁଷ୍ଠାନ ନିଜର ସାମାଜିକ, ସାହିତ୍ୟ ତଥା ସଂସ୍କୃତିର ପ୍ରତିବଦ୍ଧତା ପାଇଁ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ସାହିତ୍ୟ, ଅଭିନୟ, କଳା, ସଂସ୍କୃତିର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛି। ଏଥିରେ ଆର୍ଏସ୍ପିର ଅଧିକାରୀମାନେ ବିଭିନ୍ନ ସମୟରେ ସଭାପତି ପଦ ଅଳଙ୍କୃତ କରୁଥିଲେ। ସୂଚନାଯୋଗ୍ୟ ଯେ ଏଠାରେ ଥିବା ଭଞ୍ଜ ପ୍ରକଳ୍ପ ନିର୍ମାଣ ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ, ରାଉରକେଲାର ସମସ୍ତ ଓଡ଼ିଆ ପ୍ରେମୀ ଜନସାଧାରଣ, ଶିଳ୍ପପତି, ବ୍ୟବସାୟୀ, ଏପରିକି ତତ୍କାଳୀନ ଆର୍ଏସ୍ପିର ମୁଖ୍ୟ ଡକ୍ଟର ସନକ ମିଶ୍ରଙ୍କ ପ୍ରଚେଷ୍ଟାରେ ସମ୍ପୂର୍ଣ୍ଣ ରୂପ ଲାଭ କରିଥିଲା। ଏହି ପ୍ରକଳ୍ପ ପାଇଁ 1982 ମସିହାରେ ଆଦର୍ଶ ପାଠାଗାର ଏକ ଟ୍ରଷ୍ଟ, ଯାହା ଭଞ୍ଜ ସାଂସ୍କୃତିକ ନ୍ୟାସ ନାମରେ ଗଠନ କରି ଏହାର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲା। 1982ରୁ 2022 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି ଆର୍ଏସ୍ପିର ମୁଖ୍ୟମାନେ ଟ୍ରଷ୍ଟର ମୁଖ୍ୟ ହୋଇ ରହିଆସୁଥିଲେ। ଆଦର୍ଶ ପାଠାଗାର ବିଭିନ୍ନ ସମୟରେ ପୁସ୍ତକ ମେଳା, କୁମାର ପୂର୍ଣ୍ଣିମା, ରଜ ମହୋତ୍ସବ, ମାସିକ ସାହିତ୍ୟ ଆସର, ପଣା ସଂକ୍ରାନ୍ତି, ମହାପୁରୁଷଙ୍କର ଜୟନ୍ତୀ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୌଦ୍ଧିକତା ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଅଛି, ଯାହା ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ବିଷୟ ଅଟେ। ଆଦର୍ଶ ପାଠାଗାରକୁ ପ୍ରଦତ୍ତ ଉକ୍ତ ଜମିରେ ସଦୃଶ ଭଞ୍ଜ ଅଡିଟୋରିୟମ, ଭଞ୍ଜ ସାଂସ୍କୃତିକ ନ୍ୟାସ, ଭଞ୍ଜକଳା କେନ୍ଦ୍ର, ଆଦର୍ଶ ପାଠାଗାର ଓ 45,000 ପୁସ୍ତକ ସମ୍ମିଳନୀ ବିଶାଳ ଲାଇବ୍ରେରୀ ତଥା ଆଦର୍ଶ ସାହିତ୍ୟ ଘର ତିଆରି କରାଯାଇ ବିଭିନ୍ନ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନକୁ ସ୍ୱଳ୍ପ ମୂଲ୍ୟରେ ଦିଆଯାଇ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର କରି ଆସୁଅଛି। ରାଉରକେଲା ଇସ୍ପାତ କାରଖାନା ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଜମି ଲିଜ୍ ରାଜିନାମା 1993 ମସିହାରେ ହୋଇଥିଲା। ସେହି ରାଜିନାମାର 7 ନମ୍ବର ଅନୁଚ୍ଛେଦ ଅନୁଯାୟୀ ରାଉରକେଲା ଇସ୍ପାତ କାରଖାନା ଏହି ପ୍ରଦତ୍ତ ଜମିକୁ ଓଡ଼ିଶା ସରକାରଙ୍କର ସ୍ୱୀକୃତି ବିନା ଅନ୍ୟ କୌଣସି କାମରେ ବ୍ୟବହାର କରିପାରିବେ ନାହିଁ କି କାହାକୁ ଦେଇପାରିବେ ନାହିଁ। ଅନୁଚ୍ଛେଦ 8 ଅନୁଯାୟୀ ଏକ ସବଲିଜ୍ କମିଟି ଆର୍ଏସ୍ପିର ମୁଖ୍ୟ ଅଧ୍ୟକ୍ଷଙ୍କ ସହ ତିନି ଜଣ ବରିଷ୍ଠ ଅଧିକାରୀ ଓ ରାଜ୍ୟ ସରକାରଙ୍କ ତିନି ଜଣ ପ୍ରତିନିଧି ରହିବେ। ଏହି ସବଲିଜ୍ କମିଟି ଜମି ସଂକ୍ରାନ୍ତୀୟ ସମସ୍ତ ପ୍ରସ୍ତାବର ଉଦ୍ଦେଶ୍ୟ ତଥା ସର୍ତ୍ତାବଳୀ ନିର୍ଦ୍ଦିଷ୍ଟ ଭାବେ ଲେଖି ସୁପାରିଶ କରିବେ। ଓଡ଼ିଶା ସରକାର ଏହି ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ଦେଇପାରନ୍ତି, ଅଗ୍ରାହ୍ୟ କିମ୍ବା ପରିବର୍ତ୍ତନ କରିପାରନ୍ତି। ତେଣୁ ରାଉରକେଲା ଇସ୍ପାତ କାରଖାନାର କୌଣସି ଭୂମିକା ନାହିଁ। ଏହି କମିଟି 2010 ମସିହାରେ ଓଡ଼ିଶା ସରକାରଙ୍କୁ ଆଦର୍ଶ ପାଠାଗାରକୁ ଭଞ୍ଜ ଭବନ ଓ ଲାଇବ୍ରେରୀ ପାଇଁ 1 ଟଙ୍କା ମୂଲ୍ୟ ବିନିମୟରେ 33 ବର୍ଷ ଅର୍ଥାତ୍ 2037 ମସିହା ପର୍ଯ୍ୟନ୍ତ ଲିଜ୍ ନବୀକରଣ କରିବା ପାଇଁ ସୁପାରିଶ କରିଥିଲେ। 2010ରେ ପଠାଯାଇଥିବା ସୁପାରିଶକୁ ରାଜ୍ୟ ସରକାର 2011 ମସିହା 17/1/2011ରେ ତାହାକୁ ଅନୁମୋଦନ କରି ଏକ ତ୍ରିପାକ୍ଷିକ ରାଜିନାମା କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେବେ ମୂଳ ଅନୁମୋଦନକୁ ଅପେକ୍ଷା କରି ଆର୍ଏସ୍ପି କର୍ତ୍ତୃପକ୍ଷ ବାର୍ଷିକ ପ୍ରାୟ 6-7 ଲକ୍ଷ ଟଙ୍କା 2004 ମସିହାରୁ ଦେବା ପାଇଁ ପାଠାଗାରକୁ ନିର୍ଦ୍ଦେଶ ଦେଲେ। ଏହାକୁ ନେଇ ପାଠାଗାର ଓ ଆର୍ଏସ୍ପି ମଧ୍ୟରେ ବିବାଦ ସୃଷ୍ଟି ହେଲା। ଶେଷରେ ତାହା ନ୍ୟାୟାଳୟ ପର୍ଯ୍ୟନ୍ତ ଗଲା। ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ବଳପୂର୍ବକ ଭାବେ ଆର୍ଏସ୍ପି କର୍ତ୍ତୃପକ୍ଷ ନିଜ ଅଧୀନକୁ ନେଇ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି କୁଠାରଘାତ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ 1982ରେ ଭଞ୍ଜ କଲଚରାଲ ଟ୍ରଷ୍ଟ ଗଠନ ଠାରୁ 2022 ଯାଏ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ତାର ଅଧ୍ୟକ୍ଷ ହୋଇ ଆସୁଛନ୍ତି। ଏହାଛଡ଼ା 2022 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ ରାଉରକେଲା ଇସ୍ପାତ କାରଖାନାର ସମସ୍ତ ନିର୍ବାହୀ ନିର୍ଦ୍ଦେଶକ, କିଛି ମହାପ୍ରବନ୍ଧକ ମଧ୍ୟ ଏଥିରେ ଟ୍ରଷ୍ଟି ରହିଛନ୍ତି। ଆର୍ଏସ୍ପି ମୁଖ୍ୟଙ୍କର ପସନ୍ଦ ମୁତାବକ ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀମାନେ ଆଦର୍ଶ ପାଠାଗାରର ସଭାପତି ଓ ସମ୍ପାଦକ ରହିଆସିଛନ୍ତି। ଏଣୁ ବର୍ତ୍ତମାନର କର୍ମକର୍ତ୍ତାମାନେ କୋଟି କୋଟି ଟଙ୍କା ଖାଇଗଲେ କହିବା ଅନୁଚିତ ବା ଭିତ୍ତିହୀନ। ରାଉରକେଲା ଇସ୍ପାତ କାରଖାନା 2011ରେ ଅନୁମୋଦନ ବାହାରେ ଯେଉଁ ଟଙ୍କା ପଇଠ କରିବା ପାଇଁ ତାଗିଦ କରି ଆସୁଛନ୍ତି, ତାହା 2010 ମସିହାରେ ପଠାଯାଇଥିବା ପ୍ରସ୍ତାବର ସମ୍ପୂର୍ଣ୍ଣ ବିପରୀତ। ରାଉରକେଲା ଇସ୍ପାତ କାରଖାନା କରିଥିବା ବେଦଖଲ କେସ୍ ବିରୁଦ୍ଧରେ ପାଠାଗାରର ଅପିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଯାବତ୍ ବିଚାରାଧୀନ ଥିବାବେଳେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ବଳପୂର୍ବକ ଏହି ଅନୁଷ୍ଠାନର ସମ୍ପତ୍ତିକୁ ଦଖଲ କରିବା ଆଇନ ବିରୁଦ୍ଧ। 2004 ମସିହାରୁ ପଇଠ କରିବାକୁ ଥିବା ରାଶି ଉପରେ ମତାନ୍ତର ଚାଲିଥିବା ବେଳେ ଅଦାଲତର ନିଷ୍ପତ୍ତିକୁ ଅପେକ୍ଷା ନ କରି ଏ ପ୍ରକାର ବଳପୂର୍ବକ କାର୍ଯ୍ୟ କରିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ନୁହେଁ କି? ଯଦିଓ ଇସ୍ପାତ ସହରାଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ତଥା ଅଣଓଡ଼ିଆ ବ୍ୟକ୍ତିବିଶେଷ ଏକର ଏକର ଜମି ଜବରଦଖଲ କରି ବ୍ୟବସାୟ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ଆର୍ଏସ୍ପି କର୍ତ୍ତୃପକ୍ଷ ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ତଥା ନୀରବଦ୍ରଷ୍ଟା ରହି ଏକ ପୁରାତନ ସାହିତ୍ୟ ଅନୁଷ୍ଠାନକୁ ଏ ପ୍ରକାର ହୀନସ୍ତା କରିବା ଘୋର ନିନ୍ଦନୀୟ। ଓଡ଼ିଶାର ଜଙ୍ଗଲ, ଜମି, ପାଣି, ଖଣି ସବୁ ବ୍ୟବହାର କରୁଥିବା ବେଳେ ଏକ ଅମାନବୀୟ ଭାବରେ ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏଣୁ ଆର୍ଏସ୍ପିର ଏଭଳି ଅମାନବୀୟ କାର୍ଯ୍ୟକ୍ରମ କେବଳ ଆଦର୍ଶ ପାଠାଗାର ନୁହେଁ, ସମଗ୍ର ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ତଥା କ୍ରୂର ପରିହାସ ବୋଲି ବିବେଚନା କରାଯାଉଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଇ ଏହାର ସମାଧାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜବିହାରୀ ରାଉତ, ପ୍ରଦୀପ ପଟ୍ଟନାୟକ, ବିଭୂତିଭୂଷଣ ବିଶ୍ୱାଳ, ନାରାୟଣ ବେହେରା, ପ୍ରଳୟ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଭୟ କୁମାର ଦାସ, ଆଦର୍ଶ ପାଠାଗାର ଏକ ଉପଦେଷ୍ଟା। ତାହା ବ୍ୟତୀତ ମଧ୍ୟ ଭଞ୍ଜ କଲଚରାଲ ଟ୍ରଷ୍ଟର ୱାର୍କିଂ ଚେୟାରମ୍ୟାନ୍। ବିଗତ ଦିନରେ ଯାହା ଯାହା ଘଟଣା ଘଟିଗଲା ଏହି ଅନୁଷ୍ଠାନକୁ ନେଇ, ତା ଉପରେ ଆମର ଆଦର୍ଶ ପାଠାଗାର ସଭାପତି ପ୍ରାଞ୍ଜଳ ଭାବେ ଆପଣଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଏଇ ଯେଉଁ ଅନୁଷ୍ଠାନଟି 2000 ଆଦର୍ଶ ପାଠାଗାର ଗଠନ ହେଇଥିଲା 1957 ମସିହାରେ। ଉଦ୍ଦେଶ୍ୟ ଥିଲା ଯେ ରାଉରକେଲା ଏକ କସ୍ମୋପଲିଟାନ୍ ଜାଗା, ଯେଉଁଠି ଓଡ଼ିଆ ସଂସ୍କୃତି, ଭାଷାକୁ ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନଟି ଗଠନ ହେଇଥିଲା ଏବଂ ଓଡ଼ିଶା ସରକାର ସେହି ସମୟରେ ଏହି ଅନୁଷ୍ଠାନକୁ ଏକ ଜମି ପ୍ରଦାନ କରିଥିଲେ, 3.19 ଏକର। ସେଇ ଜାଗାରେ ଏକ ସାଂସ୍କୃତିକ ଅନୁଷ୍ଠାନ ଗଠନ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ ଥିଲା। ତେଣୁକରି ଆଦର୍ଶ ପାଠାଗାର ସେଇ ଗଠନ କରିବା ପାଇଁ ଏକ ଟ୍ରଷ୍ଟ ଫର୍ମ କରିଥିଲେ ଏବଂ ସେଇ ଟ୍ରଷ୍ଟର ଉଦ୍ଦେଶ୍ୟ ଥିଲା ସେଇ ଅନୁଷ୍ଠାନଟା ଗଠନ କରିବା। ବହୁତ ଦିନ ଧରି ସେଇଟା ଆଂଶିକ ଭାବେ ପଡ଼ି ରହିଥିଲା। ପରବର୍ତ୍ତୀ ସମୟରେ ଡକ୍ଟର ସନତ ମିଶ୍ର ସେଠାରେ ଏମଡି ହେଲେ। ତାଙ୍କର ଉଦ୍ୟମରେ ମଝିରେ ଗୋଟେ ଯେଉଁ ପ୍ରେକ୍ଷାଳୟ ଗଢ଼ି ଉଠିଲା, ଯେଉଁ ପ୍ରେକ୍ଷାଳୟଟି ରାଉରକେଲାର ସର୍ବବୃହତ୍ ଏବଂ ବହୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତା କାମରେ ଆସୁଛି। ଏବଂ ସେଇଆକୁ ଆଖି ଆଗରେ ରଖି ଆଦର୍ଶ ପାଠାଗାର ତାହାକୁ ପରିଚାଳନା ମଧ୍ୟ କରୁଥିଲା। ଆଦର୍ଶ ପାଠାଗାର ଯିଏ ସଭାପତି, ସେ କଲଚରାଲ ଟ୍ରଷ୍ଟର ସେକ୍ରେଟାରୀ। ତେଣୁ ସେ ତାଙ୍କରି ଏବଂ କଲଚରାଲ ଟ୍ରଷ୍ଟର ମୁଖ୍ୟ ସର୍ବଦା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ତାର ଚେୟାରମ୍ୟାନ୍ ଥାଆନ୍ତି। ତେଣୁ ତାଙ୍କରି ପରାମର୍ଶ କ୍ରମେ ଏଇଟା ଚାଲିଥାଏ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଗତ 2-3 ବର୍ଷ ଧରି ଲ୍ୟାଣ୍ଡ ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ଯେଉଁଟାକି ଯଦିଓ ଓଡ଼ିଶା ସରକାର ଆମକୁ ଏଟାକୁ 1 ଟଙ୍କା ମୂଲ୍ୟରେ ଏଟାକୁ ଦିଆହେଇଛି ଆଦର୍ଶ ପାଠାଗାରକୁ, ବର୍ତ୍ତମାନ କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାହାକୁ ଯେଉଁ ଭିନ୍ନ ରୂପରେ ତା ଉପରେ ଟ୍ୟାକ୍ସ ଇତ୍ୟାଦି ଏବଂ ତାର ଯେଉଁ ଲ୍ୟାଣ୍ଡ କଷ୍ଟକୁ ତାଙ୍କ ଇଚ୍ଛା ଅନୁସାରେ ଇଏ କରି ତାର ଉପରେ ବର୍ତ୍ତମାନ 1.5 କୋଟି ଟଙ୍କାର ଯେଉଁ ବିଲ୍ କରିଛନ୍ତି, ତାହା ତ ସମ୍ପୂର୍ଣ୍ଣ ଭାବେ ଇରିଲେଭେଣ୍ଟ ଏବଂ ଏହି ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ। ଏହା କେବେ ଏତେ ପଇସା କେବେ କେଉଁଠୁ ଆଣି ଦେଇପାରିବନି, କାରଣ ଏଇଟା କେଉଁଠି କୌଣସି କମର୍ସିଆଲ ବେସିସ୍ରେ ୟୁଜ୍ ହେଉନି, ବ୍ୟବସାୟିକ ଭିତ୍ତିରେ ଯେଉଁଠି ପଇସା ଆଦାୟ ହେବ ଏବଂ ଏଇଟା।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ହଁ, ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସମ୍ପର୍କରେ କୁହନ୍ତୁ।
ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ। ଆଦର୍ଶ ପାଠାଗାର ଦ୍ୱାରା ଏହି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସାମ୍ବାଦିକ
ଏବଂ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ରାଉରକେଲା ଇସ୍ପାତ କାରଖାନା ଅନ୍ୟାୟ ଭାବରେ ଭଞ୍ଜ କଲଚରାଲ ଟ୍ରଷ୍ଟ ଏବଂ ଆଦର୍ଶ ପାଠାଗାର ଦ୍ୱାରା ଜମିକୁ ଏବଂ ଯେତେ ବିଲ୍ଡିଂସ୍, ଲାଇବ୍ରେରୀ, ହଲ୍ ତାକୁ ଯେଉଁ ବେଦଖଲ କଲା, ଏଇଟା ପାଇଁ ଏଇଟାର ବିବରଣୀ ଆପଣମାନଙ୍କୁ ଦେବା ପାଇଁ ଏଠି ଆୟୋଜନ କରିଛୁ। ଆମେ ଏ ବିଷୟରେ ରାଉରକେଲାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଦର୍ଶ ପାଠାଗାରକୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜମିରେ ଆର୍ଏସ୍ପିର କୌଣସି ଅଧିକାର ନାହିଁ ଏବଂ ସେ ଅନ୍ୟାୟ ଭାବରେ ଅତ୍ୟାଚାର କରିକି ଏବଂ କ୍ଲେମ୍ କରୁଛନ୍ତି 1.5 କୋଟି ଟଙ୍କା, 2 କୋଟି ଟଙ୍କା। ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଧନ୍ୟବାଦ।
ଧନ୍ୟବାଦ। ସାର୍, ପରିଚୟ ସହ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ସମ୍ପର୍କରେ।
ମୁଁ ରାଧାକାନ୍ତ ମିଶ୍ର, ସଭାପତି, ଆଦର୍ଶ ପାଠାଗାର। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଆୟୋଜନ କରାଯାଇଥିଲା, ଏଇଟା ଆମମାନଙ୍କ ମନ ଭିତରେ କ'ଣ ଅଛି, ଆମମାନଙ୍କର ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଆୟୋଜନ କରିଥିଲୁ। ତାହା ରାଉରକେଲାର ସମସ୍ତ ଜନସାଧାରଣ ତଥା ଓଡ଼ିଶାର ଜନସାଧାରଣ ଜାଣନ୍ତୁ, ଆଦର୍ଶ ପାଠାଗାର ଗଠନ ହେବା ଦିନଠାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମକୁ 30 ବର୍ଷ ଲିଜ୍ ସୂତ୍ରରେ 3 ଏକର 19 ଡିସମିଲ୍ ଜମି ପାଠାଗାରକୁ ଭଞ୍ଜଭବନ ନିର୍ମାଣ ତଥା ଲାଇବ୍ରେରୀ ପାଇଁ ଦେଇଥିଲେ। 1 ଟଙ୍କା ମୂଲ୍ୟରେ ସେତେବେଳେ ଆମେ ଦେଇଥିଲୁ। ବାର୍ଷିକ 300 ଟଙ୍କା ଥିଲା ଲ୍ୟାଣ୍ଡ ରେଣ୍ଟ। ସେ ଅନୁଯାୟୀ ପେମେଣ୍ଟ ହେଇଛି ଅପ୍ ଟୁ 2004। 2004ରେ ଯେତେବେଳେ ଲିଜ୍ ସରିଗଲା, ଆମେ ଆପ୍ଲାଏ କଲୁ ପୁନରାୟ ଦେବା ପାଇଁ ଏବଂ 33 ବର୍ଷ ଦେବା ପାଇଁ। ରାଉରକେଲା ଇସ୍ପାତ କାରଖାନା ଯେଉଁ ଅଛି, ଲ୍ୟାଣ୍ଡ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ସବ୍ ଲିଜ୍ କମିଟି ଅଛି, ସେଟା ରେକମେଣ୍ଡ କଲା ଗଭର୍ଣ୍ଣମେଣ୍ଟକୁ, ୟାଙ୍କୁ ଟଙ୍କାଟିଏ ମୂଲ୍ୟରେ ଏବଂ ଅନ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ନାହିଁ, ଟଙ୍କାଟିଏ ମୂଲ୍ୟରେ 33 ବର୍ଷ ପାଇଁ ଦିଆଯାଉ। ତାକୁ ମଧ୍ୟ ରାଜ୍ୟ ସରକାର ସ୍ୱୀକୃତି ଦେଲେ। ଦେଇସାରିଲା ପରେ ପୁଣି ଗୋଟେ ହୁଇମିସିକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡ କରୁଛି 6ରୁ 7 ଲକ୍ଷ ଟଙ୍କା ବାର୍ଷିକ, ଯେଉଁଠି ଆମର ବିବାଦର ସୂତ୍ରପାତ ହେଇଛି। ସେଇ ଜିନିଷଟାକୁ ଆଦର୍ଶ ପାଠାଗାର ଦେବା ପାଇଁ ଚାହୁଁନାହିଁ, କାରଣ ଦେଇପାରିବ ମଧ୍ୟ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଝମେଲାଟି ହେଲା, ଗୋଟେ ବଳପୂର୍ବକ ଯେଉଁ ଗୋଟେ ଦଖଲ କରାହେଲା 70 ବର୍ଷର ଗୋଟେ ଅନୁଷ୍ଠାନକୁ, ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା କରୁଥିବା ଅନୁଷ୍ଠାନ, ତାକୁ ଯେଉଁ ବଳପୂର୍ବକ ଗୋଟେ ରାଉରକେଲାରେ ହ୍ୟୁମିଲେଟ୍ କରାଗଲା କହିଲେ ଚଳିବ। ତ ଏଇ ପ୍ରକାର ଏଥିରୁ ରାଉରକେଲା ଇସ୍ପାତ କାରଖାନା କ୍ଷାନ୍ତ ରହୁ, କାରଣ ବହୁତ ନଜିର ଅଛି, କେସ୍ରେ ଜିତିକି ମଧ୍ୟ ଏଯାବତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦଖଲକୁ ନେଉନାହିଁ, ନେଇପାରୁନାହିଁ ମଧ୍ୟ। ତାର ଉଦ୍ଦେଶ୍ୟ ତାଙ୍କୁ ଜଣା। ଆମର ଏତିକି ଡିମାଣ୍ଡ ରହିବ ଆଜି, ଏହା ଯେହେତୁ ଏକ ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା କରୁଥିବା ଅନୁଷ୍ଠାନ, ଓଡ଼ିଶା ସରକାର ଏଥିରେ ସମ୍ପୃକ୍ତ ହୁଅନ୍ତୁ। ଜମି ତାଙ୍କର, ତେଣୁ ସିଏ ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ଯାହା ତାଙ୍କର ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ବଳରେ ସିଏ ଆମକୁ ରେକମେଣ୍ଡ କରିକି ଦେଇଛନ୍ତି ଏବଂ ସ୍ୱୀକୃତି ଲାଭ ଆମେ କରିଛୁ 33 ବର୍ଷ ନେବା ପାଇଁ, ବର୍ତ୍ତମାନ ଅବିଳମ୍ବେ 37 ମସିହା ପର୍ଯ୍ୟନ୍ତ ଗୋଟେ ତ୍ରିପାକ୍ଷିକ ରାଜିନାମା ହେଉ, ଯାହା ଓଡ଼ିଶା ସରକାର ନିର୍ଦ୍ଧାରଣ କରିଛନ୍ତି, ସେଥିରେ ପାଠାଗାର ରାଜି ଅଛି ଏବଂ ତଦନୁଯାୟୀ କାର୍ଯ୍ୟକାରକ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଠିକ୍ ଅଛି।